ସୋସିଆଲ ମିଡିଆରୁ ହଟିବ ସଲମାନ ବିରୋଧୀ ଭିଡିଓ। ବଲିଉଡ ଷ୍ଟାର ସଲମାନ ଖାନ ପଡ଼ୋଶୀଙ୍କୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଜମି ବିବାଦକୁ ନେଇ ସଲମାନଙ୍କ ପଡ଼ୋଶୀ ୟୁଟ୍ୟୁବ୍ ଓ ଏକ୍ସରେ ପୋଷ୍ଟ କରିଥିଲେ। ଏହାକୁ ନେଇ ବମ୍ବେ ହାଇକୋର୍ଟରେ ମାନହାନି ମାମଲା ଦାୟର କରିଥିଲେ ସଲମାନ। ମାମଲାର ଶୁଣାଣି କରି ସଲମାନ ବିରୋଧୀ ସମସ୍ତ ପୋଷ୍ଟ ହଟାଇବାକୁ ତାଙ୍କ ପଡ଼ୋଶୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ସୋସିଆଲ ମିଡିଆ ବଦନାମ କରିବାର ଲାଇସେନ୍ସ ନୁହେଁ ବୋଲି କଡ଼ା ଟିପ୍ପଣୀ ଦେଇଛନ୍ତି ହାଇକୋର୍ଟ। ୟୁଟ୍ୟୁବ୍ ଓ ଏକ୍ସରୁ ସମସ୍ତ ଭିଡିଓ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସଲମାନ ବିରୋଧୀ ସମସ୍ତ ଭିଡିଓ ସୋସିଆଲ ମିଡିଆରୁ ହଟିବ, ଏ ନେଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସଲମାନଙ୍କ ପଡ଼ୋଶୀଙ୍କୁ। କ'ଣ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, କ'ଣ ଥିଲା ପୁରା ମାମଲା, ଏ ସବୁ ବିଷୟରେ ବିସ୍ତୃତ ଭାବରେ ବୁଝାଇ କହିବେ ମୋ ସହଯୋଗୀ। ଗ୍ରାଫିକ୍ସ ମାଧ୍ୟମରେ ପୁରା ବିସ୍ତୃତ ରିପୋର୍ଟ ଆପଣଙ୍କୁ ବୁଝାଇ କହିବେ ସୁନିତା।
ନିହାତି ଭାବରେ ଏଲିନା, ଇଏ ପୁରା ମାମଲା କ'ଣ ଏବଂ ବମ୍ବେ ହାଇକୋର୍ଟ ଏ ମାମଲାରେ କ'ଣ କହିଛନ୍ତି ଏବଂ କିଭଳି ଭାବରେ ଭାଇଜାନକୁ, ସଲମାନ ଖାନକୁ ବଡ଼ ଆଶ୍ୱସ୍ତି ମିଳିଛି, ତା ଉପରେ ଆମେ ନିହାତି ନଜର ପକାଇବା। ଏବଂ ବମ୍ବେ ହାଇକୋର୍ଟ କ'ଣ କହିଛନ୍ତି ପ୍ରଥମେ ଆସନ୍ତୁ ଦେଖିବା ଏବଂ ନଜର ପକାଇବା। ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚାହିଁବି ବମ୍ବେ ହାଇକୋର୍ଟ କ'ଣ କହିଛନ୍ତି ଏ ମାମଲାରେ ଏବଂ କିଭଳି ଭାବରେ ଭାଇଜାନକୁ ବଡ଼ ଆଶ୍ୱସ୍ତି ମିଳିଛି। ଜଷ୍ଟିସ୍ ଶର୍ମିଲା ଦେଶମୁଖ ଏକକ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଥିଲେ। ବମ୍ବେ ହାଇକୋର୍ଟ ଏ ମାମଲାର ଶୁଣାଣି କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି, କଡ଼ା ନିର୍ଦ୍ଦେଶ ବମ୍ବେ ହାଇକୋର୍ଟଙ୍କର ରହିଛି ଯେ ସୋସିଆଲ ମିଡିଆର ଅପବ୍ୟବହାରକୁ ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ଅର୍ଥାତ୍ ସୋସିଆଲ ମିଡିଆର କିଭଳି ଭାବରେ ବର୍ତ୍ତମାନ ସମୟରେ ଅପବ୍ୟବହାର ହେଉଛି, ତା ଉପରେ କଡ଼ା ନିର୍ଦ୍ଦେଶ ରହିଛି ବମ୍ବେ ହାଇକୋର୍ଟଙ୍କର। ସୋସିଆଲ ମିଡିଆର ବ୍ୟବହାରର ଅର୍ଥ ନୁହେଁ ଯେ କାହାକୁ ବଦନାମ କରିବାର ଅଧିକାର ମିଳିଯାଇଛି। ସ୍ପଷ୍ଟ ଭାବରେ ବମ୍ବେ ହାଇକୋର୍ଟ କଡ଼ା ଭାଷାରେ କହିଛନ୍ତି ଯେ ସୋସିଆଲ ମିଡିଆର ବ୍ୟବହାର ଅର୍ଥ ନୁହେଁ ଯେ କାହାକୁ ବଦନାମ କରିବାର, କାହାର ମାନହାନି କରିବାର ଅଧିକାର ମିଳିଯାଇଛି। ସଲମାନଙ୍କ ପଡ଼ୋଶୀଙ୍କ ବିବାଦୀୟ ପୋଷ୍ଟ ଏବଂ ଭିଡିଓକୁ ହଟାଇବାକୁ ବମ୍ବେ ହାଇକୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି ଯେ ସୋସିଆଲ ମିଡିଆରେ ସଲମାନ ଖାନଙ୍କ ବିରୋଧରେ ଯେତେ ସବୁ ଭିଡିଓ ରହୁଛି ଏବଂ ପଡ଼ୋଶୀ ଯେସବୁ ଭିଡିଓ ଏକ୍ସ କଥା କୁହନ୍ତୁ, ୟୁଟ୍ୟୁବ୍ କଥା କୁହନ୍ତୁ, ଅପଲୋଡ ହୋଇଛି, ସେ ସବୁକୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଜ ଆପତ୍ତି ବା ଅଭିଯୋଗକୁ ସୋସିଆଲ ମିଡିଆରେ ଜଣାଇବା ଅନୁଚିତ, ଏହା ପରାମର୍ଶ ରହିଛି ବମ୍ବେ ହାଇକୋର୍ଟଙ୍କର। ଯାହା ଆପତ୍ତି ଏବଂ ଅଭିଯୋଗ ରହୁଛି ତାକୁ ସୋସିଆଲ ମିଡିଆରେ କହିଲେ ତାହା ସମାଧାନର ରାସ୍ତା ବାହାରିବ ନାହିଁ। ପ୍ରକୃତ ଫୋରମରେ ତାହାକୁ ଜଣାଇବାର ନିହାତି ଆବଶ୍ୟକତା ରହୁଛି ଏବଂ ଯାହା ବମ୍ବେ ହାଇକୋର୍ଟଙ୍କର ପରାମର୍ଶ ରହୁଛି ଯେ ନିଜ ଆପତ୍ତି ବା ଅଭିଯୋଗକୁ ସୋସିଆଲ ମିଡିଆରେ ଜଣାଇବା ଅନୁଚିତ, ଉପଯୁକ୍ତ ଆଇନଗତ ଫୋରମ କିମ୍ବା ସରକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବା ଉଚିତ। ଯଦି କିଛି ଆପତ୍ତି ଅଭିଯୋଗ ରହୁଛି ତେବେ ଉପଯୁକ୍ତ ଆଇନଗତ ଫୋରମରେ ଏହାକୁ ଉଠାଇବା ଦରକାର, ଯିଏ ସରକାରୀ କର୍ତ୍ତୃପକ୍ଷ ରହୁଛନ୍ତି ତାଙ୍କର ଦ୍ୱାରସ୍ଥ ହେବା ଦରକାର। କିନ୍ତୁ ଯଦି ସୋସିଆଲ ମିଡିଆରେ କାହା ବିରୋଧରେ କିଛି କହିଦେଲେ ସମାଧାନର ରାସ୍ତା ବାହାରିବ ନାହିଁ, ଇଏ ପରାମର୍ଶ ବମ୍ବେ ହାଇକୋର୍ଟଙ୍କର ରହୁଛି। କ'ଣ ପୁରା ବିବାଦ ଇଏ ରହିଥିଲା, କାହିଁକି ପଡ଼ୋଶୀ ଜଣକ ସଲମାନ ଖାନଙ୍କ ବିରୋଧରେ ସୋସିଆଲ ମିଡିଆରେ କହିଥିଲେ ଏବଂ ଏ ପୁରା ବିବାଦ, ପୁରା ମାମଲା କ'ଣ ରହିଥିଲା, ଆସନ୍ତୁ ନଜର ପକାଇବା। ନଭି ମୁମ୍ବାଇର ପନଭେଲରେ ସଲମାନ ଖାନଙ୍କର ଏକ ଫାର୍ମ ହାଉସ୍ ରହିଛି, ଏହା ସମସ୍ତେ ଜାଣିଛନ୍ତି। ଅର୍ପିତା ଫାର୍ମ ହାଉସ୍ ଇଏ ପନଭେଲରେ ରହିଛି। ଭାଇଜାନଙ୍କର, ସଲମାନ ଖାନଙ୍କର ଏକ ବଡ଼ ଫାର୍ମ ହାଉସ୍ ରହିଛି ଏବଂ ପଡ଼ୋଶୀ ତଥା ପ୍ରବାସୀ ଭାରତୀୟ କେତନ କକ୍କଡ଼ କ'ଣ ଅଭିଯୋଗ କରିଛନ୍ତି, ସେ ତାଙ୍କର ମଧ୍ୟ ସେହି ସ୍ଥାନରେ ଫାର୍ମ ହାଉସ୍ ରହିଛି ଏବଂ ସେ କ'ଣ ଅଭିଯୋଗ କରିଛନ୍ତି, ପଡ଼ୋଶୀ ତଥା ପ୍ରବାସୀ ଭାରତୀୟ କ'ଣ ସେ କହିଛନ୍ତି ତାହା ନିହାତି ଭାବରେ ଆପଣଙ୍କୁ ଦେଖାଇବୁ ଯେ ସେ ଅଭିଯୋଗ କରୁଛନ୍ତି ଯେ ସଲମାନ ପରିବେଶ ନିୟମ ଉଲ୍ଲଂଘନ କରି ବେଆଇନ ନିର୍ମାଣ କରିଛନ୍ତି। ଇଏ ସଲମାନ ଖାନଙ୍କ ପନଭେଲରେ ଯେଉଁ ଫାର୍ମ ହାଉସ୍ ରହିଛି ତା ପାଖରେ ଯେ ପଡ଼ୋଶୀଙ୍କର ମଧ୍ୟ ପ୍ରପର୍ଟି ସେ ଅଞ୍ଚଳରେ ରହିଛି ଏବଂ ସେ ଅଭିଯୋଗ କରୁଛନ୍ତି ଯେ ସଲମାନ ପରିବେଶ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବରେ ସେ ସ୍ଥାନରେ ନିର୍ମାଣ କରିଛନ୍ତି ଏବଂ ତାଙ୍କ ଜମିକୁ ଯିବାର ରାସ୍ତା ସଲମାନ ବନ୍ଦ କରିଦେଇଥିବାର ଅଭିଯୋଗ ସେ କରିଛନ୍ତି। ଏବଂ ସଲମାନଙ୍କ ବିରୋଧରେ ଇ ଅଭିଯୋଗ ପଡ଼ୋଶୀ କରିଥିଲେ, କିନ୍ତୁ ଏ ଅଭିଯୋଗ ସେ ସୋସିଆଲ ମିଡିଆରେ କରିଥିଲେ ଏବଂ ଯାହାକୁ ନେଇ ଇଏ ପୁରା ବିବାଦ ମଧ୍ୟ ଉପୁଜିଥିଲା। ସୋସିଆଲ ମିଡିଆରେ ଗୋଟେ ପ୍ରକାର ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ସଲମାନଙ୍କ ନିକଟରେ ଅଭିଯୋଗ କରି କେତନ ନିରାଶ ହୋଇଥିଲେ, ଯାହା ସୋସିଆଲ ମିଡିଆରେ ମଧ୍ୟ ସେ କହିଥିଲେ ଯେ ସଲମାନଙ୍କୁ ସେ ଆପ୍ରୋଚ୍ କରିଥିଲେ, ସଲମାନଙ୍କୁ କହିଥିଲେ ତାଙ୍କର ଆପତ୍ତି ଅଭିଯୋଗ, କିନ୍ତୁ ନିରାଶ ହୋଇଥିଲେ। ଏବଂ ଏହାପରେ ସେ ଯାହା କେତନଙ୍କ କହିବା କଥା, ସେ ଅଭିଯୋଗ ପରେ ଯେହେତୁ କିଛି ସମାଧାନ ରାସ୍ତା ବାହାରିଲା ନାହିଁ, ସେ କ'ଣ କଲେ ନା ସୋସିଆଲ ମିଡିଆରେ ଏ ପ୍ରସଙ୍ଗ ଉଠାଇଲେ। ସଲମାନଙ୍କ ବିରୋଧରେ ଟ୍ୱିଟର ଏବଂ ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲକୁ ଏକ୍ସରେ ସେ ସାକ୍ଷାତକାର କରିଥିଲେ, ସାକ୍ଷାତକାର ଦେଇଥିଲେ, ଏ ପ୍ରସଙ୍ଗକୁ ଉଠାଇଥିଲେ ଏବଂ ସଲମାନ ଖାନଙ୍କ ବିରୋଧରେ ଲଗାତାର ଭାବରେ ସେ ତାଙ୍କ ମତ ଦେଇଥିଲେ ଏବଂ ବିଭିନ୍ନ ବିବାଦୀୟ କଥା ସେ କହିଥିଲେ। ଏବଂ ଏଇଠି ସଲମାନ ଖାନ ମଧ୍ୟ ଆପତ୍ତି କଲେ। ସଲମାନଙ୍କର କ'ଣ ଆପତ୍ତି ରହିଥିଲା ଯେ ଏଇ ପ୍ରକାର ଭିଡ଼ିଓ ଦ୍ୱାରା ଯେହେତୁ ସେ ଜଣେ ଜଣାଶୁଣା ସେଲିବ୍ରିଟି, ତାଙ୍କ ବିରୋଧରେ ଏଭଳି ଭାବରେ ଜଣେ କହୁଛନ୍ତି ଲଗାତାର ଭାବରେ, ତେଣୁ ତାଙ୍କର ମାନହାନି ହେଉଛି, ତାଙ୍କର ବଦନାମୀ ହେଉଛି। ଏ ପ୍ରକାର ଆପତ୍ତିଜନକ ଭିଡ଼ିଓ ବିରୋଧରେ ସଲମାନ ଖାନ ଆପତ୍ତି ଉଠାଇଥିଲେ ଏବଂ ସେ କହିଥିଲେ ଯେ ଏଇ ଭିଡ଼ିଓ ଗୁଡ଼ିକ ଯାହା ଅଭିଯୋଗ ସେ ଆଣୁଛନ୍ତି କେବଳ ମିଥ୍ୟା ଏବଂ ମାନହାନିକର, କୌଣସି ଏହାର ଆଧାର ନାହିଁ, ଯାହା ସଲମାନଙ୍କର କହିବା କଥା, ଯାହା ସଲମାନଙ୍କ ଆପତ୍ତି। ଏବଂ ସାମ୍ପ୍ରଦାୟିକ ସଦ୍ଭାବ ବିଗାଡ଼ିବା ଭଳି ଉତ୍ତେଜନାମୂଳକ ମଧ୍ୟ ଏହି ଭିଡ଼ିଓ ଗୁଡ଼ିକ। କେବଳ ମାନହାନିକର ଏବଂ ବଦନାମ କରିବା ଉଦ୍ଦେଶ୍ୟ ନୁହେଁ, ସାମ୍ପ୍ରଦାୟିକ ସଦ୍ଭାବ ବିଗାଡ଼ିବା ଭଳି ଉତ୍ତେଜନାମୂଳକ ବୋଲି ମଧ୍ୟ ସଲମାନଙ୍କର ଆପତ୍ତି ରହୁଛି। ତେଣୁ ଇଏ ପୁରା ଯୁଦ୍ଧ ସଲମାନ ଏବଂ ତାଙ୍କ ପଡ଼ୋଶୀଙ୍କର ସୋସିଆଲ ମିଡିଆରେ ନିହାତି ଭାବରେ ଲାଗିଥିଲା। ଏବଂ ଯେତେବେଳେ ସୋସିଆଲ ମିଡିଆକୁ ଆସିଥିଲା ଇଏ ଯୁଦ୍ଧ ଏବଂ ଇଏ ବିବାଦ, ଯେହେତୁ ସଲମାନ ଜଣେ ଏତେ ବଡ଼ ସେଲିବ୍ରିଟି ଦେଶର, ତେଣୁ ସଲମାନଙ୍କର ଆପତ୍ତି ଉଠିଥିଲା, ସଲମାନ ଅଭିଯୋଗ ଆସିଥିଲା ଏବଂ କୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଯେ ଏହାଦ୍ୱାରା ତାଙ୍କର ବଦନାମୀ ହେଉଛି, ମାନହାନି ହେଉଛି। ଏ ମାମଲାରେ ଫେସବୁକ୍, ଗୁଗଲ ଏବଂ ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମ ମଧ୍ୟ ପକ୍ଷଭୁକ୍ତ କରାଯାଇଥିଲା। ଏବଂ ଯାହା ବଡ଼ ଆଶ୍ୱସ୍ତି ମିଳିଛି ଭାଇଜାନକୁ ଯେ ବମ୍ବେ ହାଇକୋର୍ଟଙ୍କର ମଧ୍ୟ ସେ ଦ୍ୱାରସ୍ଥ ହୋଇଥିଲେ ଏବଂ ବମ୍ବେ ହାଇକୋର୍ଟ ମଧ୍ୟ ଯାହା କହିଛନ୍ତି ଏବଂ ଯେଉଁ କଥା ସେ କହିଛନ୍ତି, ସଲମାନ ଖାନଙ୍କୁ ଏଥିରୁ ଆଶ୍ୱସ୍ତି ମିଳିଛି। କାରଣ ସୋସିଆଲ ମିଡିଆରେ ଯେଉଁ ସଲମାନଙ୍କ ବିରୋଧରେ ଭିଡ଼ିଓ ଗୁଡ଼ିକ ରହିଛି, ଏକ୍ସ କଥା କୁହନ୍ତୁ, ୟୁଟ୍ୟୁବ୍ କଥା କୁହନ୍ତୁ, ଏସବୁ ସୋସିଆଲ ମିଡିଆରେ ଯେଉଁ ଭିଡ଼ିଓ ରହିଛି ତାକୁ ଡିଲିଟ୍ କରିବା ପାଇଁ, ତାକୁ ହଟାଇ ଦେବା ପାଇଁ ବମ୍ବେ ହାଇକୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଏଲିନା।
ବିଲକୁଲ ସୁନିତା, ଯେମିତି ଆପଣ ବିସ୍ତୃତ ଭାବରେ ବୁଝାଇ କହିଲେ ଇଏ ସଲମାନ ଖାନକୁ ବା ଭାଇଜାନକୁ କିଭଳି ଭାବରେ ବଡ଼ ଆଶ୍ୱସ୍ତି ମିଳିଛି। ସୋସିଆଲ ମିଡିଆରେ ତାଙ୍କ ବିରୋଧରେ ଯେଉଁ ସବୁ ଭିଡ଼ିଓ ସବୁ ଅପଲୋଡ କରାଯାଇଥିଲା, ସେ ସବୁ ଭିଡ଼ିଓକୁ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ ଏବଂ ଇଏ ନିଶ୍ଚିତ ରୂପେ ସଲମାନଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି। ବହୁତ ବହୁତ ଧନ୍ୟବାଦ ସୁନିତା, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।